ଆଜିର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ତ ଦେଖ, ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 1 ଏର ସବୁତକ କୋଶ୍ଚିନ୍ ପ୍ରାୟ ଗୋଟେ ଗୋଟେ କରିଥିଲେ। ଆଶା କରୁଛି ତ ଆପଣମାନଙ୍କୁ ସବୁ ଭଲ ଲାଗିଥିବ ଏବଂ ଆପଣ ସବୁ କରିଥିବେ। ଦେଖନ୍ତୁ, ଆଜି ଆମେ 1 ଏ ପରର 1 ବି ପଢ଼ିବା ପୂର୍ବରୁ, ଏକ୍ସରସାଇଜ୍ 1 ବି ଯିବା ପୂର୍ବରୁ ତା ବିଷୟରେ ଯାହା ଯାହା ଅଛି ପ୍ରଥମେ ତାକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, 1 ବି କରିବାକୁ ହେଲେ ଆମର ସାଧାରଣତଃ 1 ବିଟା ସାଧାରଣତଃ ଚାରିଟା ଭାଗରେ ବିଭକ୍ତ, ମାନେ ଚାରି ଭାଗରେ ତାକୁ ଚାରିଟା ପାର୍ଟ ଅଛି। ତାକୁ ଚାରିଟା ପାର୍ଟକୁ ଆମେ ବୁଝିଯିବା, ତାହେଲେ 1 ବିଟା ଆମର ଆରାମସେ ହେଇଯିବ। ତା ଦେହରେ କ'ଣ କ'ଣ ଅଛି? ପ୍ରଥମେ ଅଛି ପ୍ରତୀକଳ୍ପନ, ତାପରେ ଅପସାରଣ, ବଜ୍ରଗୁଣନ, ତାପରେ ଅଛି ସହ ସମୀକରଣ, ଯେଉଁଟା ଆମର ଅଛି ସମୀକରଣ, ତାପରେ ଲାଷ୍ଟ ଅଛି ବଜ୍ରଗୁଣନ। ତ ଏଇସବୁକୁ ବୁଝିବାକୁ ହେଲେ ପ୍ରଥମେ ଆମକୁ ତାକୁ ଭାଗ ଭାଗ କରି ପଢ଼ିବା। ତ ପ୍ରଥମେ ଆଜି ଆମେ କ'ଣ ପଢ଼ିବା? ପ୍ରଥମେ ଆଜି ଆମ ଭିଡ଼ିଓରେ ଦେଖିବା ଯେ ପ୍ରତୀକଳ୍ପନ ପଦ୍ଧତି। ତ ଦେଖନ୍ତୁ, ପ୍ରତୀକଳ୍ପନ ପଦ୍ଧତି ମାନେ କ'ଣ? ପ୍ରତୀକଳ୍ପନ ଯାକୁ ଆମେ ଇଂଲିଶରେ କହିଥାଉ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ବି କହିଥାଉ। ତ ପ୍ରତୀକଳ୍ପନ ପଦ୍ଧତି ମାନେ କ'ଣ ପ୍ରଥମେ ବୁଝିବା, ତାପରେ ଯାଇ ପାଠ ଭିତରକୁ ଯିବା। ପ୍ରତୀକଳ୍ପନ ପଦ୍ଧତି ବା ସବଷ୍ଟିଟ୍ୟୁସନ୍ ଆମେ କହିଥାଉ। ସବଷ୍ଟିଟ୍ୟୁସନ୍ ମାନେ କ'ଣ? ଗୋଟେ ମୂଲ୍ୟକୁ ନେଇ ଆଉ ଗୋଟେ ଜାଗାରେ ପକା ହେବ, କିମ୍ବା ସେଇ ମୂଲ୍ୟକୁ ନେଇ ଯଦି ଆମେ ବାରମ୍ବାର ତା ମୂଲ୍ୟଟାକୁ ଗୋଟେ ମୂଲ୍ୟକୁ ଆଉ ଜଣଙ୍କ ଜାଗାରେ ପକାଉଛେ, ତାହାକୁ ଆମେ ସବଷ୍ଟିଟ୍ୟୁସନ୍ ବୋଲି କହିଥାଉ। ତ ଏଠାରେ ସେମିତି ଆମେ ଯେତେବେଳେ ଗୋଟେ ସହ ସମୀକରଣ ଯେମିତି ଆଗରୁ ଆମେ ପଢ଼ିଛେ ପ୍ରଥମ ବିଷୟରେ ଫାଷ୍ଟ, ସେମିତି କ'ଣ ଦୁଇଟି ଆମକୁ ସମୀକରଣ ଦେଇଥିବ। ତ ସେଇ ସମୀକରଣ ଯେତେବେଳେ ପ୍ରତୀକଳ୍ପନ ପଦ୍ଧତିରେ କରିବା, ତ କରିବା କେମିତି? ତ ସର୍ବପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ଯେତେବେଳେ ସମୀକରଣ ଦୁଇଟା ଦେଇଛି, ତ ତା ଭିତରୁ ଯେକୌଣସି ଗୋଟେ ସମୀକରଣକୁ ଆମକୁ ନେବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଏଠି ଆମ ଦୁଇଟା ସମୀକରଣ, ଗୋଟେ x plus y minus 8 equal to 0, ଆଉ ଦେଇଛି 2x minus 3y minus 1 equal to 0। ତାକୁ କରିବା କେମିତି? ତ ସର୍ବପ୍ରଥମେ କରିବାକୁ ହେଲେ ଆମେ ଯେକୌଣସି ଆ ଭିତରୁ ଯେକୌଣସି ଗୋଟିଏ ଯେକୌଣସି ସମୀକରଣକୁ ନେବାକୁ ପଡ଼ିବ। ତ ମୁଁ କ'ଣ କରିଛି ଏଠି? ମନେକର ମୁଁ ସମୀକରଣ 1 ନେଇଛି, ଯାହାକୁ ମୁଁ ଲେଖିଛି ସମୀକରଣ 1 ଅନୁସାରେ। ତ ସମୀକରଣ 1 ନେଲେ କ'ଣ ଦେଇଛି ଆମର? X plus y minus 8 equal to 0। ତ ଏଇଠି ଆମେ ସବଷ୍ଟିଟ୍ୟୁସନ୍ କରିବା ବା ଏଇଠି ଯେତେବେଳେ ଆମେ ନେବା, ଏଇଠି ମୁଁ ଏକ୍ସର ମୂଲ୍ୟକୁ ରଖି ବାକି ସବୁକୁ ଆର ପଟକୁ ନେଇ ବା ଏକ୍ସକୁ ସମାଧାନ କରିବା, ଏକ୍ସର ମୂଲ୍ୟକୁ ରଖି ତାକୁ ନେଇକି ଅନ୍ୟ ସମୀକରଣ ପକେଇଛି। ଯଦି ଆପଣମାନେ ଚାହିଁବେ, ୱାଇକୁ ରଖିକି ଏକ୍ସର ମୂଲ୍ୟ ବାହାର କରି ତାକୁ ମଧ୍ୟ ନେଇ ପକାଇ ପାରିବେ। ତ ଦେଖନ୍ତୁ, ଯେତେବେଳେ ମୁଁ ରଖିଲି, ତ x plus y minus 8 equal to 0 ହେଲା। ତ ଆପଣଙ୍କୁ ତା ମାଇନସ୍ ସେପଟୁ ଗଲେ କ'ଣ ହେବ? ପ୍ଲସ୍ ହେବ। ତାପରେ କ'ଣ ହେଲା? ପ୍ଲସ୍ 8। ଏବଂ ଏକ୍ସ ପ୍ଲସ୍ ୱାଇ ଯେଉଁ ରହିଲା, ୱାଇଟା ଆର ପଟେ ନେଲା ବେଳେ 8 ମାଇନସ୍ ୱାଇ ହେଲା। ତ ଏଇ ଦେଖନ୍ତୁ, ଏଇଠି ଏକ୍ସର ମୂଲ୍ୟ କ'ଣ ହେଲା? 8 ମାଇନସ୍ ୱାଇ, ଯାହାକୁ ମୁଁ ଦେଲି ସମୀକରଣ 3। ତ ଏବେ କ'ଣ କରିବା? ଯେଉଁ ସମୀକରଣଟା ଆପଣ ନେଇଥିବେ, ତାର ଯେଉଁ ଭ୍ୟାଲ୍ୟୁ ବାହାରିବ ବା ତାର ଯେଉଁ ମୂଲ୍ୟ ବାହାରିବ, ତାକୁ ନେଇ ସେଇ ସମୀକରଣ ତା ଆର ସମୀକରଣରେ ପକାଇବେ। ଯେମିତି ମୁଁ ଏଠି ସମୀକରଣ 1ଟା ନେଇଥିଲି, ତ ମୁଁ ସମୀକରଣ 1ର ଭ୍ୟାଲୁ ଯାହା ବାହାରିଲା ତାକୁ ନେଇକି ସମୀକରଣ 2ରେ ପ୍ରୟୋଗ କରିବି। ଯଦି ଆପଣ ସମୀକରଣ 2ଟାକୁ ନେଇଥିବେ, ତ ତାର ମୂଲ୍ୟ ଯାହା ବାହାରିବ ତାକୁ ନେଇ ସମୀକରଣ 1ରେ ପ୍ରୟୋଗ କରିବେ। ତ ଦେଖନ୍ତୁ, ଏଠି ମୋର କ'ଣ ବାହାରିଛି? X is equal to 8 minus y। ତ ଯେତେବେଳେ ମୁଁ ତାକୁ ସମୀକରଣ 2ରେ ପକାଇବି, ସମୀକରଣ 2ରେ ଅଛି କ'ଣ? 2x minus 3y minus 1 equal to 0। ତ ସେଥିପାଇଁ ମୁଁ କ'ଣ କଲି? ଯେତେବେଳେ ଏକ୍ସର ମୂଲ୍ୟ ଆମର ଏଠି ବାହାରିଛି, ତ ଏକ୍ସର ମୂଲ୍ୟକୁ ନେଇକି ସେଠି ଆମେ ପ୍ରୟୋଗ କଲେ, ଯାହାଫଳରେ କ'ଣ ହେଲା? ଏଇଟା ଟୁ ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ଆମେ ଲେଖିଲେ କ'ଣ? 8 minus y, bracket close କରିଦେଲେ, ପୁଣି ଯାହା ଥିଲା ତାକୁ ଲେଖି ଇକ୍ୱାଲ୍ ଟୁ 0 ଲେଖିଦେଲେ। ତ ଏବେ ଦେଖନ୍ତୁ, ଖାଲି କ'ଣ କରାହେଲା? ଟୁକୁ ଯେହେତୁ ହୋଲ୍ ବ୍ରାକେଟ୍ ଅଛି, ମାନେ 8ରେ ମଲ୍ଟିପ୍ଲାଏ କରାହେଲା, ଟୁ ୱାଇରେ ମଧ୍ୟ ମଲ୍ଟିପ୍ଲାଏ କରାହେଲା। ତ ଯାହାକୁ ତାକୁ ମଲ୍ଟିପ୍ଲାଏ କରି କେତେ ହେଲା? 16 minus 2y minus 3y minus 1। ତ କ'ଣ କରାହେଲା? ଯେତେବେଳେ minus 2y minus 3, ଏଇଟା ତ ଆପଣ ଜାଣିଥିବେ, ଏଇଟା ନବମରୁ ମଧ୍ୟ ଅଛି, ଅଷ୍ଟମରେ ମଧ୍ୟ ଅଛି, ଯେଉଁ ଅଜ୍ଞାତ ରାଶିର ସମାଧାନ ହେରିକା। ତ ସେଇଟା କ'ଣ କଲା? ମାଇନସ୍ 5 ୱାଇ, ଇଏ 16 1 ଗଲେ କେତେ ହେଲା? 15। ତ ପ୍ଲସ୍ 15ଟା ସବୁ ଯାଇ କ'ଣ ହେଲା? ମାଇନସ୍ 15। ଯାହାଫଳରେ ଆମେ କ'ଣ କଲେ? ମାଇନସ୍ 15 ହେଇଗଲା ପରେ ତାପରେ ଆମ କ'ଣ ଖାଲି ୱାଇର ମୂଲ୍ୟ ଦରକାର, ତ ତାକୁ ରଖି ବାକି ସବୁକୁ ଆରପଟେ ନେଇଗଲେ, ଯାହାପରେ ମାଇନସ୍ ମାଇନସ୍ କଟି ପ୍ଲସ୍ ହେଇଗଲା, 5 ତିରି 15। ତ ତେବେ ୱାଇର ମୂଲ୍ୟ ଏଇଠି ଆମେ କ'ଣ ବାହାରିଲା? ୱାଇ ଇକ୍ୱାଲ୍ ଟୁ 3। ତ ଦେଖନ୍ତୁ, ଫାଷ୍ଟ ଆମେ କ'ଣ ବାହାରିଥିଲା? ଏକ୍ସର ମୂଲ୍ୟ ଗୋଟେ ଆମେ ପାଇଲେ ଗୋଟେ ସମୀକରଣ ହିସାବରେ। ଏବେ ୱାଇର ଦେଖନ୍ତୁ ଗୋଟେ ପାଇଲେ, କିନ୍ତୁ ୱାଇର ଯେଉଁ ମୂଲ୍ୟଟା ପାଇଲେ, ୱାଇର ଆମେ କ'ଣ ଗୋଟେ ସଂଖ୍ୟା ପାଇଗଲେ, କିନ୍ତୁ ଏଇଟା କ'ଣ ଅଛି? ଏକ୍ସର ମୂଲ୍ୟଟା ଗୋଟେ ସମୀକରଣ ହିସାବରେ ଅଛି। ତ ଆମେ କ'ଣ କଲେ? ୱାଇର ମୂଲ୍ୟ ଯାହା ପାଇଲେ ତାକୁ ନେଇ ସମୀକରଣ 3, ଅର୍ଥାତ୍ ଏକ୍ସର ଯେଉଁ ସମୀକରଣ ପାଇଥିଲେ ସେଇ ସମୀକରଣ ନେଇକି ପକାଇବା। ଏଇ ସମୀକରଣରେ ପକାଇଲେ କିଛି ମୂଲ୍ୟ ମିଳିବ ନାହିଁ, ସେଥିପାଇଁ ଏଇ ସମୀକରଣ ହିଁ ପକାଇବାକୁ ପଡ଼ିବ। କିମ୍ବା ଆପଣ ଏଇଠି ଯଦି ପକେଇ କରିବାକୁ ଚାହିଁବେ, ଏଇଟା ପକାଇଲେ ହେବ, କିନ୍ତୁ ସେଇଟା ପ୍ରତୀକଳନ ପଦ୍ଧତି ହେଇପାରିବ ନାହିଁ। ପ୍ରତୀକଳନ ପଦ୍ଧତି ମାନେ ଆପଣ ଯେଉଁଟା ବାହାର କରିଥିବେ ସେଇଠି ନେଇକି ଆପଣଙ୍କୁ ହିଁ ପକାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ତାହେଲେ ପକାଇଲା ପରେ କ'ଣ ହେଲା? ଆମର ୱାଇ ଥିଲା, ୱାଇ ଜାଗାରେ କେତେ ବାହାରିଲା? 3 ବାହାରିଲା। ତ 3କୁ ନେଇକି ଆମେ ଏଇଠି ପୁଟ୍ କରିଦେଲେ, ତ ଭ୍ୟାଲୁ ପକାଇଲା କ'ଣ ହେଲା? X is to 8 minus 3, ଯେଉଁଟା ଆମର ବାହାରିଲା 5। ତ ଏଇଠି କେତେ ଜାଗାରେ କ'ଣ ହୁଏ? ଏତିକି ତ ଆମର ବାହାରିଗଲା। ତ ପିଲାମାନେ କ'ଣ କରନ୍ତି? ଏଇଠି ଆମର ଲେଖା ହୋଇଛି ଅତଏବ ନିର୍ଣ୍ଣୟ ସମାଧାନ is two ଏତିକି କି ଯାହା ବି, ତ ଆପଣ ସେଠି କିଛି ବି ଲେଖିପାରିବେ। ଯେମିତି ଦେଖନ୍ତୁ, ମୁଁ ଲେଖିଛି ଅତଏବ ଉପରୋକ୍ତ ସମୀକରଣ ଦ୍ୱୟର ସମାଧାନ ମୂଲ୍ୟ କେତେ ବାହାରିଲା? ସମାଧାନ ମୂଲ୍ୟ ମାନେ କ'ଣ? ଅଜ୍ଞାତ ରାଶି। ଏଠି ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଆଉ ୱାଇ। ତ ପ୍ରଥମେ ଏକ୍ସର ଭ୍ୟାଲୁ ଲେଖିବେ, ତାପରେ ନେକ୍ସଟରେ ୱାଇର ଭ୍ୟାଲୁ ଲେଖିବେ। ତ ଏଇଠି ଏକ୍ସର ଭ୍ୟାଲୁ 5, ତ ଲେଖା ହେଲା 5, ୱାଇର ଭ୍ୟାଲୁ 3, ତ ହେଲା 3। ଆପଣ ଆକୁ କେମିତି ଟେଷ୍ଟ କରିପାରିବେ ଆପଣ ଠିକ୍ ଅଛି ଭୁଲ ଅଛି? ଯେଉଁ ମୂଲ୍ୟ ବାହାରିଲା, ଆପଣ ଏଇ ଦୁଇଟା ସମୀକରଣ ଭିତରୁ ଯେକୌଣସି ଗୋଟେ ସମୀକରଣ ଆପଣ ଯଦି ସେ ଦୁଇଟା ମୂଲ୍ୟ ପକାଇବେ ଏବଂ ଡାହାଣ ପଟେ ଯାହା ଯାହା ଏବଂ ବାଁ ପଟର ମୂଲ୍ୟ ଯଦି ସମାନ ବାହାରିଲା, ତାହେଲେ ଜାଣିବେ ଯେ ଆପଣ ଏଇ ଆନ୍ସରଟା ଠିକ୍ ଅଛି, କିମ୍ବା ତା ଯଦି ନ ବାହାରିଲା ତାହେଲେ ଜାଣିବେ ଭୁଲ ଅଛି, ତ ତାକୁ ଆଉ ଥରେ ଠିକ୍ସେ କରିବେ।